ଯାହାର ଯେତେ ସୁବିଧା ଅଛି, ଯେତେ ପରିମାଣରେ ତୁଳସୀ ଗଛ ଲଗାଇବା କଥା ଲଗାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ତୁଳସୀ ଗଛ ଲଗାଇବାର ଉପକାରିତା ବିଷୟରେ କହିବାକୁ ଯାଉଛି। ତୁଳସୀ ଏକ ଏ ପ୍ରକାର ଗଛ, ବୃକ୍ଷ, ତାହା ଛୋଟ ହେଲେ ମଧ୍ୟ ତା'ର ଅମ୍ଳଜାନ ଉତ୍ପାଦନର କ୍ଷମତା ବହୁତ ଅନ୍ୟ ଗଛ ତୁଳନାରେ ବହୁତ ଅଧିକ। ପରୀକ୍ଷା କରି ଦେଖାଯାଇଛି, ଗୋଟେ ସୁସ୍ଥ ଆମ୍ବ ଗଛ 30 ବର୍ଷ ବୟସରେ ପ୍ରତ୍ୟେକ ଦିନ ଯେତିକି ଅମ୍ଳଜାନ ଉତ୍ପାଦନ କରିପାରେ, ଏକ ସୁସ୍ଥ ତୁଳସୀ ଗଛ 6 ମାସ ବୟସରେ ସେତିକି ଅମ୍ଳଜାନ ମଧ୍ୟ ସେ ଉତ୍ପାଦନ କରିପାରେ। ଆଉ ତୁଳସୀ ଗଛର ଏକ ବିଶେଷତ୍ୱ ହେଉଛି ଯେ କାର୍ବନ ମନୋକ୍ସାଇଡ଼ କି କାର୍ବନ ଡାଇଅକ୍ସାଇଡ଼ରେ କନଭର୍ଟ କରି ତାହା ମଧ୍ୟ ନିଜେ ଗ୍ରହଣ କରିପାରେ। ଗୋଟେ 6 ମାସର ଏକ ତୁଳସୀ ଗଛ ସିଏ ପାଖାପାଖି 4 ସ୍କୋୟାର ଫୁଟ ଜାଗା ନେଇଥିବ, କିନ୍ତୁ 6 ମାସ 30 ବର୍ଷର ଏକ ଆମ୍ବ ଗଛ 400 ସ୍କୋୟାର ଫୁଟରୁ ଅଧିକ ଜାଗା ନେଇଥିବ। ତେଣୁ ଯଦି ପ୍ରତ୍ୟେକ ଲୋକ ଘରେ, ଛାତ ଉପରେ, ବାଡ଼ି ବଗିଚାରେ, ଯେକୌଣସି ଜାଗାର ତୁଳସୀ ଗଛ ଲଗେଇନେ ତାହା ଆମ ବାୟୁମଣ୍ଡଳର ଅମ୍ଳଜାନ ଅଭାବ ଦୂର କରିପାରିବ। ଆଉ ଏକ କଥା, ତୁଳସୀ ଗଛ ଦିନର ପ୍ରାୟ 20 ଘଣ୍ଟା ଅମ୍ଳଜାନ ପ୍ରଦାନ କରେ। ସୂର୍ଯ୍ୟାସ୍ତ ପରେ ମଧ୍ୟ ରାତିର ବହୁତ ସମୟ ପର୍ଯ୍ୟନ୍ତ ସେ ଅମ୍ଳଜାନ ଉତ୍ପାଦନ କରିପାରେ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ, ଲୋକମାନଙ୍କୁ ଚାହୁଁଛି, ଯାହାର ଯେତେ ସୁବିଧା ଅଛି, ଯେତେ ପରିମାଣରେ ତୁଳସୀ ଗଛ ଲଗାଇବା କଥା ଲଗାନ୍ତୁ। ତୁଳସୀ ମଧ୍ୟ ଏକ ଔଷଧୀୟ ବୃକ୍ଷ। ଆଉ ଆମ ହିନ୍ଦୁ ପରମ୍ପରାର ତୁଳସୀକୁ ମଧ୍ୟ ସମସ୍ତେ ପୂଜାରେ ପୂଜା କରନ୍ତି। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମୁଖ୍ୟ ତୁଳସୀ। ତେଣୁ ପ୍ରତ୍ୟେକ ଲୋକ ତୁଳସୀ ଚାଷ କଲେ ବାୟୁମଣ୍ଡଳ ନିଜେ ସୁସ୍ଥ ଅମ୍ଳଜାନ ପାଇବେ। ଭାଇରସ୍ ତା ସହିତ ଥଣ୍ଡା, କାଶ ବା ଭାଇରସ୍ ଜନିତ ରୋଗରୁ ମଧ୍ୟ ଦୂର ହୋଇପାରିବ। ମହାମାରୀ କରୋନା ବେଳେ ବହୁ ଲୋକ ତୁଳସୀ ପତ୍ରକୁ କାଢ଼ା କରି ପିଇବା ଦ୍ୱାରା ବହୁ ପରିମାଣରେ ସୁରକ୍ଷିତ ରହିପାରିଥିଲେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତ ଲୋକ ନିଜ ଘରେ, ବାଡ଼ି ବଗିଚାରେ, ଛାତ ଉପରେ କିଛି ନା କିଛି ତୁଳସୀ ଗଛ ଲଗାନ୍ତୁ।